ଆଜି ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ମର୍ଯ୍ୟାଦାଜନକ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଜୋନ୍ ସ୍ତରୀୟ ମ୍ୟାଚ୍ରେ ସମ୍ବଲପୁର ଦଳ ସହିତ କଟକ ଦଳର ଫାଇନାଲ ମ୍ୟାଚ୍ ଦେଖିବାକୁ ଆଜି ବୌଦ୍ଧ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ଫୁଟବଲ ପ୍ରେମୀ ବୌଦ୍ଧରେ ପହଞ୍ଚି ଫାଇନାଲ ମ୍ୟାଚ୍କୁ ଉପଭୋଗ କରିଥିଲେ। ଫାଇନାଲ ମ୍ୟାଚ୍ର ଅତିଥି ରୂପେ ରାଜ୍ୟ IT ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଏସ୍ପି ରାହୁଲ ଗୋଏଲ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବରିଷ୍ଠ କ୍ରୀଡ଼ାବିତ୍ ଧୀରେନ ପଲେଇ, ଅଭିଜିତ ପାଲ, ଶିବ ତ୍ରିପାଠୀ, ଭକ୍ତ ବଲ୍ଲଭ ଦାସ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ତେବେ ସାହାଣୀ କପ୍ ଫୁଟବଲ ମ୍ୟାଚ୍ରେ ଫାଇନାଲ ମ୍ୟାଚ୍ରେ ସେଣ୍ଟ ଜାଭିୟର ସ୍କୁଲର ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ଦିନ ଅବସରରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ଅତିଥିମାନେ ଉଭୟ ଦଳର ଫୁଟବଲ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହ ବୌଦ୍ଧ ଜିଲ୍ଲାର ବରିଷ୍ଠ ଫୁଟବଲ ଖେଳାଳିଙ୍କୁ ସମ୍ମାନିତ କରିଥିଲେ। ଆଜିର ଏହି ପ୍ରଥମ ଫାଇନାଲ ମ୍ୟାଚ୍ରେ କଟକ ଦଳ ସମ୍ବଲପୁର ଦଳକୁ ଗୋଟିଏ ଗୋଲ ଦେଇ ବିଜୟୀ ହୋଇଥିଲା। ଆଜିର ମ୍ୟାଚ୍ରେ କଟକ ଦଳର ସଞ୍ଜୟ ହେମ୍ବ୍ରମଙ୍କୁ ମ୍ୟାନ୍ ଅଫ୍ the match ଭାବରେ ସମ୍ମାନିତ କରାଯାଇଥିବା ବେଳେ, ତେବେ ଫୁଟବଲ ଖେଳର ବିକାଶ ତଥା ଖେଳାଳିଙ୍କ ପାଇଁ ରାଜ୍ୟ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ସୂଚନା ମିଳିଛି।
ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସେ ପ୍ରଥମ ଥର କରିକି ସୁଯୋଗ ଦେଇଛନ୍ତି ଆମର ବୌଦ୍ଧ ଜିଲ୍ଲାରେ ଏଇ ସାହାଣୀ କପ୍ ଆୟୋଜନ କରିବାରୁ। ତେଣୁ ସଫଳତାର ସହିତ ସଫଳ କରିଥିବାରୁ ଆମର ବୌଦ୍ଧ ଜିଲ୍ଲା ଆସୋସିଏସନ୍, ଆଥଲେଟିକ୍ ଆସୋସିଏସନ୍, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଆଉ ଏଠାରେ ଯେଉଁମାନେ ଦାୟିତ୍ୱରେ ଥିଲେ ଭଲେଣ୍ଟିୟର ଭାଇମାନେ, ଜିଲ୍ଲା ପ୍ରଶାସନ ଯେଉଁ ସହଯୋଗ ଯୋଗାଇଛି, ନିଶ୍ଚିତ ଭାବରେ ଏଇ ସଫଳ ହେଇଛି ଟୁର୍ଣ୍ଣାମେଣ୍ଟ। ଆଗାମୀ ଦିନରେ ଫୁଟବଲ ଖେଳ ତଥା ବିଭିନ୍ନ କ୍ରୀଡ଼ାର ଉନ୍ନତି ପାଇଁ ସରକାର, ଆମ ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପଦକ୍ଷେପ ନେଇଛନ୍ତି ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଖେଲୋ ଇଣ୍ଡିଆରେ ଯେଉଁ ସାମିଲ କରିଛନ୍ତି କ୍ରୀଡ଼ାକୁ, ନିଶ୍ଚିତ ଭାବରେ ଏଇ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସାରା ଦେଶ ପର୍ଯ୍ୟନ୍ତ ଆଉ ବିଶେଷ କରି ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ପରେ ଆମ ଡବଲ ଇଞ୍ଜିନ୍ ସରକାର ଏବେ ସବୁ ବ୍ଲକରେ ଷ୍ଟାଡ଼ିୟମ୍ କରିବା ପାଇଁ ପଇସା ମଞ୍ଜୁର କରିସାରିଛନ୍ତି, ସ୍ଥାନ ନିରୂପଣ ହୋଇସାରିଛି ଆଉ ସବୁ ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ ହେବ। ଗ୍ରାମାଞ୍ଚଳ ସ୍ତରରୁ କେମିତି କ୍ରୀଡ଼ା ପ୍ରସାର ପ୍ରସାର ହେବ, କେମିତି ଯୁବ ପ୍ରତିଭା ଆଗକୁ ଆସିବେ, ନିଯୁକ୍ତି ସୁଯୋଗ ପାଇବେ, ସେଥିରେ ଫୁଟବଲ ଖେଳଟା ଏତେ ଲୋକପ୍ରିୟ ଖେଳ ଆମର। ଏଇଟା ସାରା ବିଶ୍ୱର ଲୋକପ୍ରିୟ ଖେଳ, ଖାଲି ଭାରତର ନୁହେଁ। ଆପଣମାନେ ଦେଖିଥିବେ, ହଜାର ହଜାର ଦର୍ଶକ ଏଠାରେ ଉପସ୍ଥିତ ଥିଲେ। ଆଜି ଯେଉଁ ପ୍ରଥମ ଫାଇନାଲ୍ ହେଇଥିଲା କଟକ ଆଉ ସମ୍ବଲପୁର, ବହୁତ ଚିତ୍ତାକର୍ଷକ ଖେଳ ହେଇଥିଲା। ଏଥିରେ ସମସ୍ତେ ଦର୍ଶକ ଯେଉଁମାନେ ଆସିଥିଲେ, କ୍ରୀଡ଼ାପ୍ରେମୀମାନେ ଭରପୁର ମନୋରଞ୍ଜନ କରିଛନ୍ତି।
ଆଥଲେଟିକ୍ ଆସୋସିଏସନ୍ ତରଫରୁ 64ତମ ସାହାଣୀ କପ୍ ଫୁଟବଲ ଖେଳର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାରେ ଆମର ଚିଫ୍ ହ୍ୱିପ୍ ମାନ୍ୟବର ବିଧାୟକ ସରୋଜ ପ୍ରଧାନ ଭାଇଙ୍କ ସହିତ ଏବଂ ଅନୁଗୁଳର ବିଧାୟକ ଏବଂ ଆମର ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀଙ୍କ ସହିତ ଆଜି ଉପସ୍ଥିତ ଥିଲୁ ଏବଂ ଇଏ ସାହାଣୀ କପ୍ ମାଧ୍ୟମରେ, ଇଏ ଫୁଟବଲ ଖେଳ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖିଥିବେ, ଆମ ରାଜ୍ୟର ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ତାଙ୍କୁ ଏକ ସୁଯୋଗ ମିଳିଛି ନିଜର ପ୍ରତିଭାକୁ ପ୍ରତିପାଦିତ କରିବାରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଆମର ପ୍ରତି ବ୍ଲକରେ ଷ୍ଟାଡ଼ିୟମ୍ ନିର୍ମାଣ କଥା ହେଉ, ସେଠି ଫୁଟବଲ, କ୍ରିକେଟ, ଅନ୍ୟାନ୍ୟ ଇନଡୋର ଖେଳର ସୁବିଧା କରିବା ପାଇଁ ହେଉ, କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆକୁ ଆହୁରି ତତ୍ପରତାର ସହିତ ଆକୁ ଆଗକୁ ନେଉଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ କେନ୍ଦ୍ର ଶିକ୍ଷା ବିଭାଗ ତରଫରୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମଧ୍ୟ ସାରା ଭାରତବର୍ଷରେ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ମାଧ୍ୟମରେ ପାଖାପାଖି 2.5 କୋଟି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଫୁଟବଲ ଖେଳରେ ଯୋଡ଼ାଯାଉଛି। ଫୁଟବଲ ଖେଳ ପ୍ରତି କିଭଳି ଭାବରେ ଆମ ଭାରତବର୍ଷରେ, ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ସ୍ତରରୁ ତାଙ୍କ ଭିତରେ ଆତ୍ମୀୟତା ବୃଦ୍ଧି ପାଇବ ଏବଂ ଯଦି ଦେଖିବେ, ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି ଫୁଟବଲ ଖେଳ। ସେଇ ଖେଳକୁ ଆଜି ଆମେ ଏଠି ଏଇ ସାହାଣୀ କପ୍ର ପ୍ରଥମ ଫାଇନାଲ୍ ମ୍ୟାଚ୍ରେ ଆମେ ଉପସ୍ଥିତ ଥିଲୁ। ନିଶ୍ଚିତ ଭାବରେ ଉପସ୍ଥିତ ରହିବା ମୋ ପାଇଁ ଏକ ସୌଭାଗ୍ୟର ବିଷୟ।
ସାହାଣୀ କପ୍ ଫାଇନାଲ ଖେଳଟା ବହୁତ ସୁନ୍ଦର ଭାବରେ ସମ୍ପାଦିତ ହୋଇଛି। ଆଗ ଆମ ଟାଇମ୍ରେ, ଆମେ 30-40 ବର୍ଷ ଆଗରେ ଯେମିତି ଖେଳୁଥିଲୁ, ସେ ଖେଳଟା ଖେଳ ଥିଲା, କିନ୍ତୁ ଯେତେ ହିସାବରେ ସୁଯୋଗ ସୁବିଧା ଆଜିକାଲି ମିଳୁଛି, ସେତେ ସେ ଟାଇମ୍ରେ ସେଟା ନଥିଲା। ବର୍ତ୍ତମାନ ପିଲାମାନେ ସବୁ ସୁଯୋଗ ପାଉଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ସାହାଣୀ କପ୍ ହେଇଛି। ଆଗକୁ ଆହୁରି ବଢ଼ିଆ ହିସାବରେ ରାଜ୍ୟ ସ୍ତରରେ ବି ଖେଳ ଆହୁରି ସୁନ୍ଦର ଖେଳ ହେବ ବୋଲି ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।